ଜୟ ମା ସମଲେଇ, ତୋର କୃପା ଥୁ ଆମେ ଏନ୍ତା ଲୋକମାନଙ୍କୁ ହସଉଥାଉ ମା। ଜୟ ମା ସମଲେଇ।
ହବୁ ଆମର ବାରକେ ଢୁକି କରି ତମେ ସବୁଯାକ ପାତଲ ଘଣ୍ଟା ଖାଇଦେଲ ନା ବୋ? ତମର ବୁଆ ଜଗେଇଥିଲା ଯେ ଖାଇଲ। ହେଁ, ଆମେ ଜଗେଇ ଜଗେଇ ମରମୁ, ପାନି ଦେଇ ଦେଇ ଆର୍ ତମେ ଖାଇବ ନା?
ହୋ ମୋହର ଚକ୍ରି ପିଡ଼ା ବେଟା ଭାଙ୍ଗିଗଲା ବୋ, କାଇଁ ପିଲି ଯେ ବୁଆ।
ଓ ବେନେ, ଇତାକ ନନା ଲାଗବୁ ବୋଲି ତତେ କେତେ କହସି, ଦେଖ ତ ଏମାନେ କେନ୍ତା ଲୋକକୁ ପିଟୁଛନ୍ ଯେ।
ସଲାର ପୁହେ, ମୋର ଭାଇ ମାନଙ୍କୁ ଦେଖ ତ ବାନ୍ଧିଛନ୍ ଯେ ପାତଲ ଘଣ୍ଟାରେ, ଏତାକର ପେଟ ନାଇଁ ପୁରଲା କାଇଁ ସେ ହୋ? ଓ ପାତଲ ଘଣ୍ଟା ଖାଇଲୁ ଖାଇଲୁ, ମତେ ଖାଇବୁ କେବ?
ଓ ଭେନେଇ, ତତେ କେତେ କହିଲି ଇତାକ ନନା ଲାଗବୁ ବୋଲି, ତୁଇ ଖାଲି ଲାଗୁଥା। ଏମାନେ ପାତଲ ଘଣ୍ଟା ଖାଇଲେ ଯେ କାଁ ହେଲା, ତତେ ଖାଇଦେବି ଯଦି କେନ୍ତା ହବା ମୋର ନାନୀର ଅବସ୍ଥା?
ଓ ତୋର ନାନୀ ଇନେ ଦିଶୁଛେ ନାଇଁ ବୋ, ମୋର ଅବସ୍ଥା ପୁରା ଢିଲା ହେଇଗଲା ନା, ବଞ୍ଚବି କି ମାରମି ଯେ ପତା ନାହିଁ, ତାର ନାନୀ କଥା କହୁଛି।
ମୁଇଁ କୋଶଲ ରାଜ୍ୟର ପିଲା, ମତେ ଯଦି ତମେ ଖାଇଲ ଏନ୍ତା ମାଡ଼ ଦେମି ଯେ ତମର ପେଟ ଭିତରେ ପୁରା ହଗରି ଝାଡ଼ା ଯାଇ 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 ମରବ।
ହଁ, ମୋର୍ ବୁଆକେ ଛାଡ଼ି ଦିଅ ଗୋ, ତାର ତ ଆଦୌ ଭୁଲ ନାଇନ। ମୋର କୋଶଲ ରାଜ୍ୟର ଭାଇ ବନ୍ଧୁ ମାନେ, ଆମେ କୋଶଲ ରାଜ୍ୟକେ ଯେନ୍ତା କରି ହେଲା ମୁକଲାମା ହୋ।
ହଇ ହୋ ଆଜ୍ଞା, ଆମେ ତମର ସାଙ୍ଗେ ସବୁବେଲେ ଅଛୁ। ତମେ ମୋର ସାଙ୍ଗେ ଥିଲେ ଇ କୋଶଲ ରାଜ୍ୟର ନେତା ମନ୍ତ୍ରୀ ମାନେ ଯେନ୍ ଆମର ପାତଲ ଘଣ୍ଟାକେ ଖାଉଛନ୍, ବୁଲେ ବୁଲେ ପିଟମା।
ତୁଇ ମୋର କୋଶଲ ରାଜ୍ୟକେ ବର୍ବାଦ କରବୁ ବେ।
ସଲାର ପୁହେ, ଆର୍ ଖାଇବ ପାତଲ ଘଣ୍ଟା କେବୋ? ଆହୁର ପାତଲ ଘଣ୍ଟା ଯଦି ଖାଇବ ଗୋଡ଼ ଧରିକିରି ଦୌଡୁଥିବ।